ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଧୁମାତ ଶାସନ ଗ୍ରାମର ଡେରାବିଶ ବାଲିଆଚୋରି ଅଞ୍ଚଳର ବାସୁଦେବ ଜେନାଙ୍କର ଦୁଇ ବଖରା ଘର କୌଣସି କାରଣବଶତଃ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଛି।
ମୁଁ ଜାଣିନାହିଁ ତ କେମିତି ପୋଡ଼ିଛି, ମୁଁ ଜାଣିନାହିଁ ତ। ଆଉ ଆମେ ଶୋଇଥିଲୁ, ସମସ୍ତେ ଡାକିଲା ବେଳକୁ ଆଇଲା ବେଳକୁ ଘର ଜଳୁଛି।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା?
ହଁ, 2ଟା ଆସିଥିଲେ।
ସବୁ ଲେଖି ଲେଖି ନେଇଛନ୍ତି?
ଲେଖି ଲାଖିକି ନେଇଚିନି। ଆଉ
କ'ଣ ଆପଣଙ୍କର କ୍ଷତି ହେଇଛି ସବୁ ଏଥିରେ?
ମୋର 13ଟା ଛେଳି ଥିଲା ସାରେ, ମରିଗଲା। ମୋ ବାଛୁରୀ ଗୋଟା ମଲା, ମୋ ଗାଈ ପୋଡ଼ିଗଲା। ମୁଁ ସେଇଥିରେ ଚଳୁଥିଲି ସାରେ, ମୁଁ କେଉଁଠି କ'ଣ କରିବି?
କିଛି ଗାଈ ଛେଳି ବାବଦରେ କିଛି ଲୋନ୍ ଫୋନ୍ ଆପଣଙ୍କର ଥିଲା?
ହଁ, ମୁଁ SS ଗ୍ରୁପରୁ ଆଣିଥିଲି, ଲକ୍ଷେ ଟଙ୍କା ଆଣିଥିଲି।
କ'ଣ କହିବେ ଆପଣ ସରକାରଙ୍କୁ ଏ ବାବଦରେ?
କ'ଣ କହିବି, ମୁଁ ଉନ୍ନତି କରିଛି ସାର୍, ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଥାଉ।
ବଡ଼ ଦୁଃଖ ଓ ପରିତାପର ବିଷୟ, ଅଗ୍ନିକାଣ୍ଡରେ 3ଟି ଗାଈ, 5ଟି ଛେଳି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅବଶିଷ୍ଟ 5ଟି ଗୃହପାଳିତ ପଶୁ ଗୁରୁତର ଆହତ ହୋଇଛନ୍ତି। ଏଥିସହ ବହୁ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯଦିଓ ଅଗ୍ନିଶମ ବାହିନୀ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ିଜାଳି ପାଉଁଶ ହୋଇସାରିଥିଲା।
ମୁଁ ଧୁମାତ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣଙ୍କ ନାଁ କ'ଣ?
ଶ୍ରୀ ଦୀନବନ୍ଧୁ ମଲ୍ଲିକ।
କାଲି ଯେଉଁ ଅଭାବନୀୟ ଘଟଣା ଘଟିଛି ବାଲିଆଯୋଡ଼ିରେ, କ'ଣ କହିବେ ଆପଣ?
ମାନେ ଏ ଜିନିଷ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ଏବଂ ଯାହା କ୍ଷୟକ୍ଷତି ହେଇଛି ତାଙ୍କର ଏସବୁ ପ୍ରଶାସନକୁ ଜଣାଇ ତାର କ୍ଷୟକ୍ଷତି ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ସକାଳୁ ଖବର ପାଇ ଗୋମିତ୍ର ବଳରାମ ମଲ୍ଲିକଙ୍କ ନେତୃତ୍ୱରେ ରଞ୍ଜନ କୁମାର ପରିଡ଼ା ଓ ପୁରୁଷୋତ୍ତମ ମଲ୍ଲିକ ପ୍ରମୁଖ ଏକ ପ୍ରାଣୀ ଚିକିତ୍ସା ଟିମ୍ ପହଞ୍ଚି କ୍ଷତାକ୍ତ ଜୀବମାନଙ୍କୁ ଚିକିତ୍ସା କାର୍ଯ୍ୟ ଜାରି ରଖିଛନ୍ତି। ପରେ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମ୍ପାଦକ ଅଭିମନ୍ୟୁ ଗୋଛାତଙ୍କ ନେତୃତ୍ୱରେ ଶଶାଙ୍କ ଶେଖର ଓଝା, ଅର୍ଜୁନ ମଲ୍ଲିକ, ବଳରାମ ବେହେରା, ସନ୍ତୋଷ ସିଂ, ଦିଲ୍ଲୀପ ଦାସ ପ୍ରମୁଖ ଯୋଗଦେଇ ପଲିଥିନ୍ ସହ କିଛି ଆର୍ଥିକ ସହଯୋଗ ପ୍ରଦାନ କରିବା ସହ ପୀଡ଼ିତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ। ବାସ୍ତବିକ ଆମେ ସକାଳେ ଯେତେବେଳେ ଖବର ପାଇଲୁ, ଆମର ଧୁମାତ ଶାସନର ଏ ବାଲିଆଜୋରି ଗାଁର ବାସୁଦେବ ଜେନାଙ୍କ ଘର ଏବଂ ଗୁହାଳ ଘର ଆଉ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିକି ତାଙ୍କ ଅଦ୍ଭୁତପୂର୍ବ କ୍ଷତି ହେଇଛି। ଆଉ ଯାହା ଆମେ ଦେଖିଲୁ, ମାନେ ଗାଈ ଛେଳି ବହୁତ ପୋଡ଼ିଯାଇଛି, ବହୁତ ଆସବାବପତ୍ର ମଧ୍ୟ, ଗୋଟେ ବାଜା ପାର୍ଟିର ଜିନିଷପତ୍ର ଥିଲା, ସିଏ ବି ପୋଡ଼ିଛି। ତାଙ୍କ ବାସଗୃହ ମଧ୍ୟ ଅଧାରୁ ଅଧିକା ପୋଡ଼ିଯାଇଛି। ଆଉ ତେଣୁ ଆମେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ସାହାଯ୍ୟ ସେ ପଠାଇଥିଲେ, ଆମେ ବାସୁଦେବ ବାବୁଙ୍କ ଘରକୁ ପହଞ୍ଚାଇଲୁ ଏବଂ RI ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଏ ବିଷୟରେ ଆମେ କହିଛୁ, ଯାହା ସମ୍ଭବ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସହଯୋଗ କରାଯିବ। ଏହି ପରିପ୍ରେକ୍ଷୀରେ ଆମେ ଆମ ମଣ୍ଡଳ ସଭାପତି, ଏଠିକାର ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ।
ଧନ୍ୟବାଦ।
ମୁଁ ଡମ୍ବରୁଧର ସେଠୀ, ସରପଞ୍ଚଙ୍କ ପ୍ରତିନିଧି।
ଆଜି ଯେଉଁ ଅଭାବନୀୟ ପରିସ୍ଥିତି
ପଞ୍ଚାୟତରେ ଯେଉଁ ଗତକାଲି ରାତିରେ ଯେଉଁ ଭଳିଆ ଆମର ବାଲିଆଜୋରି ଧୁମା ଶାସନ ବାଲିଆଜୋରି ସାହିରେ ଯେଉଁ ଅମାନୁଷିକ କାମ କଣ୍ଟା ଘଟିଗଲା, ସେଠି ଯେଉଁ ଘରଟା ପୋଡ଼ିଯାଇଛି, ବାଛୁରୀ ଗାଈ ପୋଡ଼ି ଯାଇଛନ୍ତି, ଛେଳି ପୋଡ଼ି ଯାଇଛି। ମୁଁ ସକାଳେ ଯାଇ ଦେଖିଲି ସେଠି, ସେ ପରିସ୍ଥିତି ଆଉ ଧୈର୍ଯ୍ୟ ଧରି ହେବନି। ଆଉ ସେଇଭଳିଆ ପରିସ୍ଥିତି ସେଠି ବହୁତ ବି RIକି ଟେଲିଫୋନ୍ କରିଛି, ଆଉ ଅନ୍ୟାନ୍ୟ VLW କି VSକି ଟେଲିଫୋନ୍ କରିଛି ଯେ ଆସି ତୁରନ୍ତ ତା'ର ଇନକ୍ୱାରି କରିକି ଭଲମନ୍ଦ ଯେମିତି ସରକାରୀ ସାହାଯ୍ୟ ସହଯୋଗରୁ ବଞ୍ଚିତ ନ ହୁଏ ସେ ବାବଦରେ ତାଙ୍କୁ ମୁଁ କହିକି ଆସିଛି। ଆଉ ସେ ଆସିଲା ପରେ ବି ମୁଁ ବି ତାଙ୍କୁ ପୁଣି ଏବେ ବି ଟେଲିଫୋନ୍ ଯାଉଛି କରିକି ନହେଲେ ଦେଖା କରିବି ତାଙ୍କୁ।
ଈଶ୍ୱର ଏଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ।
ଆଉ ଠାକୁର ଏଭଳିଆ ଦୁଃଖ ଆଉ ଯେମିତି କାହାରିକି ନ ଦେଉ। ସମସ୍ତଙ୍କୁ ମୁଁ ସେଠି ସମବେଦନା ଜଣେଇକି ସେ ପରିବାରକୁ ଯାହା ଭଲ ମନ୍ଦ ଦେଖା କରିକି ତାଙ୍କୁ ଆସିଛି ଆଉ କ'ଣ।
ଏଥିସହ ଧୁମାତ ରାଜସ୍ୱ ନିରୀକ୍ଷକ ଦୀପକ କୁମାର ଦାସ ପହଞ୍ଚି କ୍ଷତି ହୋଇଥିବା ସମ୍ପତ୍ତିର ଆକଳନ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ତରଫରୁ ସରପଞ୍ଚଙ୍କ ପ୍ରତିନିଧି ଡମ୍ବରୁଧର ସେଠୀ, ୱାର୍ଡ ସଭ୍ୟ ଦୀନବନ୍ଧୁ ମଲ୍ଲିକ ମଧ୍ୟ ପୀଡ଼ିତଙ୍କୁ ଉଚିତ ସହଯୋଗ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।